ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା, ପୋଲିସର ତଦନ୍ତ ଜାରି। ଭଦ୍ରକ ଚରମ୍ପା ନିକଟରେ ଧାମରାକୁ ଯାଇଥିବା ଟ୍ରେନ ଲାଇନ୍ ରାଜପଥ କଡ଼ରେ ଏକ ଜମିରେ ପଡ଼ିଛି କ୍ଷତାକ୍ତ ମୃତଦେହ। ଧାରୁଆ ମାରଣାସ୍ତ୍ରରେ ହାଣି ହତ୍ୟା ସନ୍ଦେହ। ତେବେ ମୃତ ଯୁବକଙ୍କ ପରିଚୟ ଭଦ୍ରକ ଟାଉନ ଥାନା ଅଧୀନ ଅସ୍ତଳ ପୂଜାରୀ ସାହିର ଅଜୟ ଦାସଙ୍କ ପୁଅ ନୀଳକଣ୍ଠ ଦାସ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଥିବା ଏକ ଜମିରେ ମୃତଦେହ ପଡ଼ି ରହିଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ଦେଖି ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଗ୍ରାମାଞ୍ଚଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ମୃତ ଶରୀର ପଡ଼ି ରହିଥିବା ବେଳେ ମୃତକଙ୍କ ମୁହଁରେ କ୍ଷତ ଚିହ୍ନ ଦେଖିବା ପାଇଁ ମିଳିଛି। ଏହି କ୍ଷତ ଧାରୁଆ ମାରଣାସ୍ତ୍ରର ବୋଲି ଅନୁମାନ କରାଯାଉଛି।
ପିଲା ଗୋଟେ ଆସିଥିଲା ଝାଡ଼ା ଫେରିତେ। ସେ ଆସିକି ଯେତେବେଳେ ଦେଖିଲା, ଦେଖିକି କହିଲା ଯେ ସେଠି ଗୋଟେ ଲୋକଟା ମରିଛି। ଆମେ କହିଲୁ ତବେ ଯିବା ଟିକେ ଦେଖିତେ, କେଉଁଠିକା ପିଲା କ'ଣ ବୋଲି ଦେଖିବାନି କି? ଆଉ ଆସିକି ଦେଇବା, ଏଇ ଆସିକି ଦେଖୁଛି। ଆଉ ଫେର କ'ଣ ହେଇଛି, କ'ଣ ହଣା ହେଇଛି, ଆଉ କଟର କୋଉତର ହାଣିଛନ୍ତି ସେଟା ଆଉ କିଏ ଆମକୁ। ନା, ବାହାରିଆ ପିଲା ହେଇଥିବ, ଇଏ ଡ୍ରସ୍ ପାର୍ଟି ହେଇଥିବ, କ'ଣ ହେଇଥିବ କିଏ ଜାଣେ, ମୁଁ କହିପାରିବିନି। ତାଙ୍କ ରାତି ବିତି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ଆମେ କାହିଁ ସେ କଥା ଗୁଡ଼ାକ ବୁଝିବା? ଆମେ ତ ଖଟିବା, ଘରେ ଖାଇବା, ଗଣ୍ଡେ ଶୋଇବା। ନା, ଆମ ପିଲାଟା ଗୋଟେ ହେଇଥିଲା ନା, ହଁ, ସେ ଯାଇକି କହିଲା। କହିଲା ବେଳକୁ ଆମେ ଆସିକି ଦେଖୁଛୁ କେଉଁଠିକା ପିଲା କ'ଣ, ଟିକେ ଆସିକି ଦେଖିବା ଟିକେ। ଏବେ ପୋଲିସ ବାଲା ଛିଡ଼ା ହେଇଛନ୍ତି।
ମୁଁ ଏଇ ଯାଇଥିଲି ମାର୍କେଟ, ଏବେ ଯାଇଥିଲି ମାର୍କେଟରୁ ଆସିଲା ବେଳେ ଗୋଟେ ପିଲାଟେ ମୋ ଛକରେ ଦେଖେଇଲା ଯେ ଫଟୋ ଗୋଟେ ଦେଖେଇଲା ଯେ ଏଇ ପିଲା କି କ'ଣ ଚିହ୍ନ, ରିଣ୍ଟୁ କି କ'ଣ। ଆଉ ସିଏ କହିଲା ମୋତେ ଲାଗୁଛି ରିଣ୍ଟୁ ବୋଲି। ମୁଁ କହିଲି ଦେଖିବା ଫଟୋ। ସବୁ ଆମର ଛକରେ ସବୁ ଗ୍ୟାଦରିଂ ହେଇଥିଲେ, ସବୁ ଜାଣିପାରୁନଥିଲେ, ଅନ୍ଧାରିଆ ଦେଖାଯାଉଥିଲା ଫଟୋଟା। ମୁଁ ଦେଖିକି ମୁଁ କହିଲି ରିଣ୍ଟୁ ବୋଲି ଲାଗିଲା ମୋତେ, ସେଇପାଇଁ ଡାଉଟ୍ କରିକି ମୁଁ କହିଲି ମୁଁ ଯାଏ ଆଗେ ଦେଖିକି ଆସେ ଯେ ରିଣ୍ଟୁ କି ନୁହେଁ। ଆଉ ଦେଖିଲା ବେଳକୁ ପୁରା ରିଣ୍ଟୁ। ଆଉ ନା, କାଲି ରାତିରେ ମୁଁ ଫେରିଲି 11:30 ବେଳେ। 11:30ରେ ତା ମା ଆଉ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ହେଉଛି ପଚାରିଲେ ଯେ ରିଣ୍ଟୁକୁ ଦେଖିଛ କି? ମୁଁ କହିଲି ନା, ତ ରିଣ୍ଟୁକୁ ଦେଖି ନାହିଁ, ଆଉ ସିଏ ଫେରି ନାହିଁ ଟୋଟାଲ୍ କାଲି ରାତିରେ। ମୋତେ କାହିଁ ଲାଗୁଛି, ମୋତେ ଲାଗୁଛି ସିଏ ଟିକେ ମଦ ଫଦ ପିଇଥିଲା, ଆଉ ସାଙ୍ଗ ସହିତ ମୋତେ ଲାଗୁଛି କିଛି ଗୋଟେ ହେଇଛି, ଯାହାଫଳରେ ସାଙ୍ଗମାନେ ଏଠିକି ତାଙ୍କୁ ନେଇକି ଆସିକି ତାକୁ ହତ୍ୟା କରିଛନ୍ତି। ଆଉ ନ୍ୟାୟ ଚାହୁଁଛୁ ଆମେ, ଯେମିତି ହେଲେ ଯାହାହେଲେ ସେ ପିଲାଙ୍କୁ ଧରିବା କେମିତି, ଆଉ ଚେଷ୍ଟା ଜାରି ରହିବ। କାହା ସାଙ୍ଗରେ ସେମିତିଆ ମୁଁ ତ ଜାଣିନି ସେ କାହା ସାଙ୍ଗରେ ଏମିତିଆ, ସେମିତି ପ୍ରାୟ ପିଲାଙ୍କ ସହିତ ମିଶେ, କାହା କେଉଁ ପିଲା ସହିତ ଆସିଥିବ ସେମିତି ଆଉ ମୋତେ ଜଣା ନାହିଁ। ପାନ ଦୋକାନ, ଟାଉନ ଥାନା ଛକ, ଦାସ ଚିକେନ୍ ସେଣ୍ଟର ପାଖଟା। ନା, ସେ ସେମିତିଆ କିଛି ନୁହଁ, ତାର ସମସ୍ତଙ୍କ ସହିତ ଭଲ, ତାର କିଛି ଶତ୍ରୁତା ନାହିଁ, ସେ ସେଭଳିଆ ପିଲା ନୁହଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।